ଚନ୍ଦ୍ର ସୂର୍ଯ୍ୟ ତାରକାପୂର୍ଣ୍ଣ ନିହାରିକାମୟ ଏ ଅନନ୍ତ ଜଗତ ଯାହାଙ୍କର ପ୍ରକାଶରେ ପ୍ରକାଶିତ, ସେଇ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ ମୁଁ ଅନ୍ତରରୁ ଶରଣ ଜ୍ଞାପନ କରୁଛି। ନମସ୍ତେ। ଯାହା ପ୍ରଥା ତାହା ଧର୍ମ ନୁହେଁ, ଯାହା ଧର୍ମ ତାହା ପ୍ରଥା ମଧ୍ୟ ନୁହେଁ। ପୃଥିବୀରେ ଆଜି ଧର୍ମକୁ ଘେନି ବା ଆଧ୍ୟାତ୍ମିକତାକୁ ଘେନି ଯେତେ ଯେତେ ସମ୍ପ୍ରଦାୟମାନ ରହିଅଛି, ଏ ସମ୍ପ୍ରଦାୟର ଏକ ଏକ ପ୍ରଥା ରହିଅଛି। ଏ ପ୍ରଥା ଗୁଡ଼ିକ ବାସ୍ତବରେ ଏକ ଏକ ବାହ୍ୟ ପରିଚୟ। କାହାର ପରିଚୟ ଗୋଲ ଟୋପିରେ, କାହାର ପରିଚୟ ଲମ୍ବା ଟୋପିରେ, କାହାର ପରିଚୟ ପଗଡ଼ିରେ, କାହାର ପରିଚୟ ଲଣ୍ଡିତ ହେବାରେ, କାହାର ପରିଚୟ ଜଟାଧାରଣରେ, କାହାର ପରିଚୟ ଧଳା ବସ୍ତ୍ରରେ, କାହାର ପରିଚୟ ଗୈରିକ ବସ୍ତ୍ରରେ, କାହାର ପରିଚୟ ତିଳକ ଧାରଣରେ, କାହାର ପରିଚୟ ମାଳା ଧାରଣରେ, କାହାର ପରିଚୟ ଲଙ୍ଗଳା ବା ଦିଗମ୍ବର ହେବାରେ। ଏଇଭଳି ପ୍ରତ୍ୟେକ ସମ୍ପ୍ରଦାୟ ଏକ ଏକ ବାହ୍ୟ ପରିଚୟ ରଖିଥାନ୍ତି ନିଜର ସମ୍ପ୍ରଦାୟକୁ ପରିଚିତ କରିବା ପାଇଁ। କିନ୍ତୁ ସେତେବେଳେ ମଣିଷର ଆଧ୍ୟାତ୍ମିକ ଅବନତି ଘଟେ ଯେତେବେଳେ ମଣିଷ ଭ୍ରମରେ ଧାରଣ କରେ ଯେ ଏଇ ବାହ୍ୟ ପରିଚୟ ହିଁ ଧର୍ମ ବୋଲି। ଏଠି ଧର୍ମର ଅବନତି ଘଟେ। ବାସ୍ତବରେ ଧର୍ମର କୌଣସି ବେଶ, କୌଣସି ପରିପାଟୀ, କୌଣସି ରୂପ, କୌଣସି ଚିହ୍ନ ଇତ୍ୟାଦି ନଥାଏ। ଧର୍ମ ଗାଇବାର ବିଷୟ ନୁହେଁ, ଶୁଣିବାର ବିଷୟ ନୁହେଁ, ବଜେଇବାର ବିଷୟ ନୁହେଁ, ଡେଇଁବାର ବିଷୟ ନୁହେଁ, କିଛି ବି କରିବାର ବିଷୟ ନୁହେଁ। ଧର୍ମ କେବଳ ହେଇ ଉଠିବାର ବିଷୟ। ଏଇ ହେଇ ଉଠିବାର ବିଷୟକୁ ଛାଡ଼ି ଯିଏ ପ୍ରଥା ବା ବାହ୍ୟ ପରିଚୟକୁ ଧର୍ମ ବୋଲି ସ୍ୱୀକାର କରେ, ସିଏ ହିଁ ବାସ୍ତବରେ ମନ୍ଦ କର୍ମ ଠାରୁ ଦୂରେଇକି ନିଜକୁ ରଖିପାରେ ନାହିଁ। କାରଣ ତାର ଚିନ୍ତା ଆସେ, ଯେତେ ମନ୍ଦ କାର୍ଯ୍ୟ କଲେ ମଧ୍ୟ ଏଇ ଆଭୂଷଣ ବା ନିଜର ବାହ୍ୟ ପରିଚୟ ବା ପ୍ରଥାକୁ ପାଳନ କରିଦେଲେ ତାର ସବୁ ମାପ ହେଇଗଲା। ଭାରତବର୍ଷରେ ମଧ୍ୟ ଏ ଆଧ୍ୟାତ୍ମିକ ଜଗତରେ ସନାତନ ସଂସ୍କୃତିରେ ଅନେକ ପରମ୍ପରା ରହିଅଛି। ଏ ପ୍ରତ୍ୟେକ ସମ୍ପ୍ରଦାୟରେ ମଧ୍ୟ ଏକ ଏକ ପ୍ରଥା ରହିଅଛି। ବୈଷ୍ଣବ ଧର୍ମ ମଧ୍ୟ ତନ୍ମଧ୍ୟରୁ ଏକ ସନାତନ ଧର୍ମର ଏକ ଅଂଶ ବିଶେଷ। ଏଠି ତିଳକ ଲଗେଇବାର ଏକ ପ୍ରଥା ରହିଅଛି। କିନ୍ତୁ ମନୁଷ୍ୟ ଯେତେବେଳେ ତିଳକକୁ ଧର୍ମ ବୋଲି ଗ୍ରହଣ କରେ, ସେତେବେଳେ ହିଁ ସେ ଅଧର୍ମ ଆଚରଣ କରିବାକୁ ପଛଘୁଞ୍ଚା ଦିଏ ନାହିଁ। ତିଳକ ଲଗେଇବା ଏହା ଏକ ସୁନ୍ଦର ପ୍ରଥା, ଏହାକୁ ବୁଝ, ତିଳକ ଲଗାଅ। କିନ୍ତୁ ତିଳକ ଲଗେଇବା ଧର୍ମ ନୁହେଁ, ଧର୍ମ ହେଇ ଉଠିବାରେ ଥାଏ। ଏବଂ ବୈଷ୍ଣବ ଶାସ୍ତ୍ରରେ ଲେଖା ଅଛି, ତାର କପାଳକୁ ଧିକି ଯିଏ ତିଳକ ଲଗାଏ ନାହିଁ, ତାର ଗଳାକୁ ଧିକି ଯିଏ ମାଳା ପରିଧାନ କରେ ନାହିଁ। ଏହା କେତେ ଦୂର ସତ୍ୟତା, ଏହା ଉପରେ ସେମାନେ ମଧ୍ୟ ଏକ ସୁନ୍ଦର ଗଳ୍ପ କହନ୍ତି। ଥରେ ଏକ ବ୍ୟକ୍ତି ଧୁମଧୁମ ଖରାବେଳେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ବା ରୌଦ୍ର ତାପ ପଡ଼ିଅଛି, ସେତେବେଳେ ତୃଷାର୍ତ ହୋଇ କୌଣସି ଏକ ବିଶାଳ ବୃକ୍ଷ ମୂଳେ ଆଶ୍ରୟ ନେଲା। ଟିକେ ବିଶ୍ରାମ ନଉ ନଉ ନିଦ ଆସିଗଲା, ଶୋଇଗଲା। ଶୋଉ ଶୋଉ କ'ଣ ହେଲା ନା, ହଠାତ୍ ତାର ରାମ ନାମ ସତ୍ୟ ହେଇଗଲା, ଅର୍ଥାତ୍ ଇହଧାମରୁ ବିଦାୟ ନେଇଗଲା। ଏହି ସମୟରେ ବୃକ୍ଷ ଉପରେ ଏକ କାକ ବସିଥିଲା। ଏ କାକ ସେ ସମୟରେ ମଳତ୍ୟାଗ କରିଛି। ଏ ମଳଟି ଏଭଳି ଭାବରେ ତାର ମସ୍ତକ ଉପରେ ପଡ଼ିଲା ଯେ ଏହା ଏକ ତିଳକର ଆକୃତି ଧାରଣ କରିଲା। ସେହି ସମୟରେ ଯମରାଜ ଉପରେ ଥାନ୍ତି। ଯମରାଜ ବର୍ତ୍ତମାନ ଚିତ୍ରଗୁପ୍ତକୁ ପଢ଼ିଲେ, ବର୍ତ୍ତମାନ ତାର ବାୟୋଡାଟା ପୁରା ବାହାର, ତାର ବାୟୋଗ୍ରାଫି ପୁରା ପଢ଼ାଗଲା। ଦେଖିଲା, ଆଜ୍ଞା ଇଏ ଯମପୁରକୁ ନିଶ୍ଚୟ ଆସିବ, ଏ ଲୋକଟା କିଛି ଭଲ କାମ କରିନାହିଁ। ଏଥର ଯମରାଜ ଦୂତମାନଙ୍କୁ ପଠେଇଲେ, ଯାଅ ତାକୁ ନେଇ ଆସ। ଯମଦୂତମାନେ ଯାଇ ବୃକ୍ଷ ମୂଳରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ରଥ ସଜଡ଼ା ସଜଡ଼ି କରିକିରି ବିଷ୍ଣୁର ଦୂତମାନେ ଅଛନ୍ତି। ବିଷ୍ଣୁ ଦୂତ ଯମଦୂତ ମାନଙ୍କ ଭିତରେ ଲାଗିଲା ଖଣ୍ଡେପଟି ଯୁଦ୍ଧ। କିରେ, ତୁମେ କାହିଁ ଆସିଅଛ? ନା, ଆମକୁ ଯମରାଜ ପଠେଇଛନ୍ତି। ନା, ଆପଣମାନେ? ନା, ଆମକୁ ବିଷ୍ଣୁ ପଠେଇଛନ୍ତି, ଇଏ ବୈକୁଣ୍ଠ ଯିବ। ଆରେ, ବୈକୁଣ୍ଠ କାହିଁକି ଯିବ? ଯମରାଜ ଦେଖନ୍ତୁ, ତାର ଇତିହାସ ଦେଖନ୍ତୁ, ଲୋକଟା ଏଇ ଏଇ କର୍ମ କରିଅଛି। କହିଲା, ତୁମ ଯମରାଜ ତା କର୍ମ ସିନା ଦେଖିଛନ୍ତି, କିନ୍ତୁ ତାର କପାଳକୁ ଲକ୍ଷ୍ୟ କରିନାହାନ୍ତି। ବିଷ୍ଣୁ ତାର କପାଳକୁ ଲକ୍ଷ୍ୟ କରିଛନ୍ତି। ଦେଖ, ମୃତ୍ୟୁ ବେଳକୁ ତାର କପାଳରେ ଏକ ତିଳକ ଚିହ୍ନ ଅଛି। ଏଥିପାଇଁ ସେ ଯେତେ ମନ୍ଦ କାର୍ଯ୍ୟ କରିଥିଲେ ମଧ୍ୟ ସିଏ ଆଉ ଯମପୁର ନ ଯାଇ ବୈକୁଣ୍ଠପୁରରେ ସ୍ଥାନ ଅବଶ୍ୟ ପାଇବ। ଏଠି ବୈଷ୍ଣବୀ ମାନେ କହନ୍ତି, ଦେଖ, କାକ ବିଷ୍ଟାରେ ଅଜାଣତରେ ମୃତ୍ୟୁ ପୂର୍ବରୁ ତାର ମଥାରେ ଏକ ତିଳକ ଚିହ୍ନ ଥିବାରୁ ସେ ଅନାୟାସରେ ଯମପୁରକୁ ଅତିକ୍ରାନ୍ତ କରି ବୈକୁଣ୍ଠରେ ସ୍ଥାନ ପ୍ରାପ୍ତ ହେଇ ପାଇପାରିଲା। ତେଣୁ ଆମେ ଯଦି ଜାଣିଶୁଣି ନିତ୍ୟ ଏ ମସ୍ତକରେ ବା କପାଳରେ ଯଦି ଆମେ ତିଳକ ଚିହ୍ନ ଲଗାନ୍ତି, ତେବେ ଆମକୁ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତିରୁ କେହି ଜଣେ ହେଲେ ପ୍ରତିରୋଧ କରିପାରିବେ ନାହିଁ। ତେଣୁ ବୈକୁଣ୍ଠ ଯିବାର ଏକମାତ୍ର ଉପାୟ, ଆମେ ପ୍ରତ୍ୟେକଙ୍କୁ ତିଳକ ଧାରଣ କରିବା ପାଇଁ ପଡ଼ିବ। ତିଳକ ବାସ୍ତବରେ କୌଣସି ବୈକୁଣ୍ଠ ଯିବାକୁ ରାସ୍ତା ନୁହେଁ କି ବୈକୁଣ୍ଠ ପ୍ରାପ୍ତିର ମାର୍ଗ ନୁହେଁ। ତିଳକ ଏକ ବାହ୍ୟ ପରିଚୟ, ଏକ ସୁନ୍ଦର ପ୍ରଥା ମାତ୍ର। ତୁମେ ତିଳକ ଧାରଣ କର, କିନ୍ତୁ ଏହାକୁ ଧର୍ମ ବୋଲି ସ୍ୱୀକାର କରନା। ସେମାନେ କହନ୍ତି, ତିଳକ ଧାରଣ କରିଥିବା ଲୋକକୁ ଯମଦୂତମାନେ ଭୟ କରିଯାଆନ୍ତି, କାରଣ ସେମାନେ ମଧ୍ୟ ବିଷ୍ଣୁ ଦୂତଙ୍କ ଠାରୁ ପରାଜୟ ସ୍ୱୀକାର କରି ସେମାନେ ବି ବାହୁଡ଼ିବା ପାଇଁ ବାଧ୍ୟ ହେଇଥିଲେ। ଆଚ୍ଛା, ଯେଉଁମାନେ ତିଳକ ଧାରଣ କରନ୍ତି, ସେମାନଙ୍କୁ ତ ମଶା କାମୁଡ଼ୁନଥିବେ, ସେମାନଙ୍କ ଉପରେ ମାଛି ବସୁନଥିବେ, ସେମାନଙ୍କୁ ବାଘ ଭାଲୁ ଇତ୍ୟାଦି ହିଂସ୍ର ଜନ୍ତୁମାନେ ଆକ୍ରମଣ କରୁନଥିବେ। ଆଚ୍ଛା, ଯଦି ତିଳକ ଧାରଣ କରିଥିବା ବ୍ୟକ୍ତିମାନଙ୍କୁ ମଶା, ମାଛି, ବାଘ, ଭାଲୁ ବା ଅନ୍ୟାନ୍ୟ ଛୋଟ ଛୋଟ କୀଟାଣୁ, ଜୀବାଣୁ ଇତ୍ୟାଦି ଭୟ କରୁନାହାନ୍ତି, ତେବେ ଯମଦୂତ ମାନେ ତ ଅନନ୍ତ ପରାକ୍ରମୀ, ଏମାନେ ତିଳକଧାରୀକୁ ଭୟ କରିବେ କେମିତି? ଅର୍ଥାତ୍ ଏହା ଏକ ଅନ୍ଧତ୍ୱ। ଏଭଳି ଅନ୍ଧତ୍ୱକୁ ଛାଡ଼, ତିଳକ ଧାରଣ କର, ମାତ୍ର ଏହାକୁ ଏକ ପ୍ରଥା ବୋଲି ଗ୍ରହଣ କର। ଏହା ଏକ ବାହ୍ୟ ପରିଚୟ ମାତ୍ର, ଏହାକୁ ଧର୍ମ ବୋଲି ସ୍ୱୀକାର କରନା। ଯେତେବେଳେ ତୁମେ ଏହାକୁ ଧର୍ମ ବୋଲି ଜାଣିବ, ସେତେବେଳେ ତୁମେ ହିଁ ମନ୍ଦ କର୍ମ ଆଚରଣ କରିବ। କାରଣ ଆମେ ପ୍ରତ୍ୟେକ ଜାଣନ୍ତି, ମନ୍ଦ କର୍ମ କରିବାର ଫଳ ମନ୍ଦ। କିନ୍ତୁ ତିଳକ ଧାରଣ କରିଥିବା ବ୍ୟକ୍ତିର ଯଦି ସବୁ ମାପ ହୁଏ, ତେବେ ସେ ନିଶ୍ଚୟ ବୁଝିଗଲା ଯେ ଏହା ମନ୍ଦ କର୍ମ କରିବା ପାଇଁ ଏକ ନୂଆ ପ୍ରୋତ୍ସାହନ ମାତ୍ର। ଏଥିପାଇଁ ହିଁ ଏ ପ୍ରଥାକୁ ଧର୍ମ ବୋଲି ଧରିଥିବା ବ୍ୟକ୍ତିମାନେ ହିଁ ନାନା ନାନା ମନ୍ଦ ଆଚରଣ କରୁଛନ୍ତି, କାରଣ ଏମାନଙ୍କର ଗ୍ରନ୍ଥର ଧାରଣା ଯେ ତିଳକ ଧାରଣ କରିଲେ ସବୁ ପାପ ମାପ ହେଇ ଅବଶ୍ୟ ବୈକୁଣ୍ଠରେ ସ୍ଥାନ ପାଇବ। ତେଣୁ ହେ ଶୁଦ୍ଧିଜନ, ହେ ବୁଦ୍ଧଜନ, ତୁମେ ତିଳକ ଧାରଣ କର, ମାଳା ଧାରଣ କର, ଟୋପି ପିନ୍ଧ, ଧଳା ପିନ୍ଧ କି ଗେରୁଆ ପିନ୍ଧ, ଲଣ୍ଡା ହୁଅ କି ଚୂଳ ଧାରଣ କର, ଦିଗମ୍ବର ହୁଅ କି ବକଳ ପରିଧାନ କର, ଏହା ତୁମର ଧର୍ମର ପରିଚୟ ନୁହେଁ। ଧର୍ମର ବାସ୍ତବ ପରିଚୟ ହେଉଛି ହେଇ ଉଠିବା। ଆସ, ଧର୍ମର ସେଇ ମହାନ ତତ୍ତ୍ୱକୁ ଜାଣି ଜୀବନକୁ ପୂର୍ଣ୍ଣ ରୂପରେ ପରିପ୍ରକାଶ କରିବା ପାଇଁ ନିଜେ ସେଇ ଧର୍ମର ସ୍ୱରୂପ ହେଇ ଉଠି ଧର୍ମର ପୂର୍ଣ୍ଣ ସ୍ୱାଦକୁ ଆସ୍ୱାଦନ କରିବା। ଆଉ ଏ ବେଶ ପରିପାଟିକୁ ପଛରେ ଫିଙ୍ଗି ଦେଇ ଆକୁ କେବଳ ବାହ୍ୟ ପରିଚୟ ରୂପକୁ ନିଜକୁ ନିଜର ବାହ୍ୟ ପରିଚୟ ସ୍ୱରୂପ ନିଜେ ଧାରଣ କରିବା, ଏତିକି ମାତ୍ର, ଆଉ ଅନ୍ୟ କିଛି ନୁହେଁ। ଆଜି ସମୟର ଘଣ୍ଟି ବାଜି ଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।